ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। This is your ଦୋସ୍ତ ହୋଷ୍ଟ ସାଗର। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲକୁ, this is ଦେଶୀ ଓଡ଼ିଆ ବ୍ଲଗରକୁ। ତ ଭାଇମାନେ, ଫାଇନାଲି ଯେଉଁ ଭିଡ଼ିଓଟା ଆଜି ଯେଉଁ ହେଉଛି ସ୍କାମ୍ ଉପରେ, ତ ହସ ମାଡ଼ୁଛି ଭାଇ। ଏମିତିଆ ଭିଡ଼ିଓ, ଏମିତିଆ ଟପିକ୍ ମାନେ ମୁଁ ବାହାର କରିଛି ଆଜି, ସ୍କାମ୍ 2021। ତ ଚାଲ, ବିନା କିଛି ବକର ବକର କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭାଇମାନେ, ଟାଇଟଲ୍ ଥମ୍ବନେଲ୍ ତ ଦେଖି ଜାଣିଥିବ ସ୍କାମ୍ କ'ଣ ଅଛି। ସ୍କାମ୍ ହେଉଛି ଏଇଆ ଯେ ଗୋଟେ ଇନଷ୍ଟାଗ୍ରାମ ପେଜ୍ରେ, ମୁଁ ସ୍କ୍ରିନସଟ୍ ଦେଇଦେଉଛି, ଗୋଟେ ଇନଷ୍ଟାଗ୍ରାମ ପେଜ୍ରେ ଆସିଥିଲା କି ସେଲ୍ କ୍ୟାମେରା କରୁଛନ୍ତି, କ୍ୟାନନ୍ ଇଓସ୍ 200D, 200Dଟାକୁ ସେଲ୍ କରୁଛନ୍ତି। ତାଙ୍କର ନମ୍ବର ବି ଦେଇଥିଲେ। କେତେ? 13,000ରେ। ଭାଇ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା ପାଇଁ ଭାଇ 13,000ରେ କ୍ୟାନନ୍ ଇଓସ୍ D 200D, ଭାଇ ଭାବୁଥାଅ, ମାନେ ଅଲଗା ପ୍ରକାର ଦିମାଗରେ ଚାଲିଥିଲା। ତାପରେ ମୁଁ ଆକ୍ସେପ୍ଟ, ମୁଁ କହିଲି ଠିକ୍ ଅଛି, ଦେଖିବା, ଏତେ ବଢ଼ିଆ ଜିନିଷ। ମୁଁ ସେଠୁ କହିଲି ଠିକ୍ ଅଛି, ଚାଲ ଅର୍ଡ଼ର ହିଁ ମାରିଦେବା। ଯେତେବେଳେ ଅର୍ଡ଼ର ଆରିଆକୁ ମାରିଦମ କରିଦେଲି, ଅର୍ଡ଼ର ମାରିଦେଲି, ବିଶେଷ କରି ମୁଁ ଅର୍ଡ଼ର ମାରିଦେଲି, ତାକୁ କହିଦେଲି କି ଭାଇ, ଆଉ ତାକୁ କହିଦେଲି, ଭାଇ, ମୁଁ ଇଣ୍ଟରେଷ୍ଟେଡ଼ ଅଛି ତୁମ ଜିନିଷ ନେବା ପାଇଁ, ତ ମୋତେ କ'ଣ ଡିଟେଲ୍ସ ଦେବା ଦରକାର ତ ମୋତେ କୁହ। ମୋତେ ସେ କହିଲା ତୁମ ଆଡ୍ରେସ୍ ଦିଅ, ତୁମ ନାଁ କୁହ, ତୁମ ଫୋନ୍ ନମ୍ବର ଦିଅ। ତ ମୁଁ ବୁକ୍ କରିଥିଲି 9 ତାରିଖ ଦିନ, 9 ତାରିଖ ଦିନ ବୁକ୍ କରିଥିଲି। ତ ସେ ତୁମକୁ 10 ତାରିଖ ସକାଳ 10ଟାରେ ପହଞ୍ଚିଯିବ। ମୁଁ କହିଲି 10 ତାରିଖ ସକାଳ 10ଟା ବେଳେ ପହଞ୍ଚିବ? ମୁଁ କହିଲି କେଉଁଠୁ ଆସିବ? ନା ରାଞ୍ଚିରୁ ଆସିବ। ମୁଁ କହିଲି ରାଞ୍ଚିରୁ ଏତେ ଶୀଘ୍ର? How this possible? ଭାଇ, ସ୍କାମ୍ ଦେଖ କେମିତିଆ। ସେଇଠୁ ଏମିତି ହେଲା। ମୁଁ କହିଲି ଠିକ୍ ଅଛି। ମୁଁ ଆଡ୍ରେସ୍ ଦେଇଦେଲି, ମୋର ସବୁ କିଛି ଦେଇଦେଲି। ଆଡ୍ରେସ୍ ଥିଲା ମୋର ମାଆଙ୍କର ଅଫିସ୍ ଆଡ୍ରେସ୍ ଦେଇଦେଲି, ପାଟକୁରା ପୋଲିସ ଷ୍ଟେସନ, ଅମକ ଅମକ ଅମକ, ମାଆଙ୍କ ନାଁରେ। ଫୋନ୍ ନମ୍ବରଟା ମୋର ଦେଇଦେଲି, ମାଆଙ୍କ ନାଁରେ ସବୁ ଡିଟେଲ୍ ଦେଇଦେଇ ଛାଡ଼ିଦେଲି। ତା ପାଖକୁ ସେ କହିଲା ଠିକ୍ ଅଛି, ମୁଁ ଆପଣଙ୍କ 10ଟା ବେଳକୁ, କାଲି ସକାଳ 10ଟା ବେଳକୁ କୋରିୟର ବୟ ଫୋନ୍ କରିବ। ଖେଳ ଆରମ୍ଭ ହେଉଛି 10 ତାରିଖ ଦିନ 10ଟା ବେଳକୁ। ଖେଳ ଏଇଆ, ମାନେ ହସ ମାଡ଼ୁଛି ଭାଇ ସେ କଥା କହିଲା ବେଳକୁ। ମାନେ ଖେଳ ଏଇଆ, 10 ତାରିଖ 10ଟା ବେଳକୁ ମୁଁ ବାହାରିଛି। ଆମର ତ ସାବିତ୍ରୀ ବ୍ରତ ଥିଲା 10 ତାରିଖ ଦିନ। ଆମର ତ ପ୍ଲାନ୍ ଥିଲା, ମୋର ଥିଲା ଗଛ ରୋପଣ, ଗଛ ଲଗେଇବାର। ତ ମୁଁ ପ୍ଲାନ୍ କଲି, ମୁଁ କହିଲି ଠିକ୍ ଅଛି, ମୁଁ ରେଡ଼ି ବାହାରୁଥିଲି ସେ ପାଇଁ। ସେଠୁ ସେତେବେଳେ ଫୋନ୍ ଆଇଲା କୋରିୟର ବୟର। କୋରିୟର ବୟର ମୋତେ କହୁଛି କି ଭାଇ, ଆଉ ଆପଣଙ୍କ ପାର୍ସଲ ଆସିଛି, ଆଉ ସେ ଆପଣ ଯେଉଁ ଗୋଟେ ଫୌଜି ଭାଇ, ଆଉ ଏ ଫୌଜି ଭାଇ ଜଣେ ଦେଇଥିଲେ, ଯେଉଁ ଫୌଜି ଭାଇ ଆପଣ ଅର୍ଡ଼ର କରିଛନ୍ତି ଯେଉଁ କ୍ୟାମେରା DSLRଟା, ଆଉ ସେ କ୍ୟାମେରା ତ ପହଞ୍ଚି ଆସିଲାଣି। ଆଉ କିନ୍ତୁ ଯେହେତୁ କ୍ୟାମେରାଟା ହେଉଛି, କ୍ୟାମେରାର କିଛି ଖରାପ ନ ହେବା ପାଇଁ ତାର ଗୋଟେ GPS ଲାଗେ। ମୁଁ କହିଲି ମୋ ଜୀବନରେ ମୁଁ ଏମିତିଆ କଥା କେବେ ଶୁଣିନଥିଲି, କ୍ୟାମେରା କେବେ GPS ଲାଗିକି ଆସେ। ତ ମୋତେ କହିଲେ କି ଯେହେତୁ ଏଇଟା ଆର୍ମିର ଲରି ଅଛି, ତ GPS ଲାଗିକି ଆସିବ, ତ ତା ପାଇଁ GPS on କରିବା ପାଇଁ ଆପଣଙ୍କୁ 3000 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି 3000 ଟଙ୍କା କ'ଣ ପାଇଁ ଦେବି? ମୁଁ କହିଲି 3000 ଟଙ୍କା ପାଇଁ ଜିନିଷ ଆଗେ ଆଣ। ମୁଁ କହିଲି ଏକ୍ସଟ୍ରା ଚାର୍ଜ ଲାଗୁ ପଛେ, ମୁଁ ଏକ୍ସଟ୍ରା ଚାର୍ଜ ଲାଗୁ ପଛେ ମୁଁ ଦେବି, କିନ୍ତୁ ତୁମେ 3000 ମୋତେ ଆଗେ ଜିନିଷ ଆଣି ଦିଅ, ମୁଁ ଏଠି ଚେକ୍ କରିବି, ଜିନିଷ ଚେକ୍ କରିବି, ଇଏ କରିବି, ସବୁ ହେଲା। ମୁଁ ସେଇଠୁ ଯିଏ ଓନର୍, ଯିଏ ସେଲ୍ କରୁଥିଲା, ମୁଁ ତାକୁ ଫୋନ୍ କଲି। ମୁଁ କହିଲି ସାର୍, ଇଏ କ'ଣ କଥା? ନା ଏମିତି ଏମିତି କ'ଣ ହେଇଛି? ନା ସାର୍, ଟିକେ ରୁହନ୍ତୁ, ମୁଁ ଯାଇ କୋରିୟର ଅଫିସରେ କଥା ହେଉଛି, କୋରିୟର ଅଫିସ ମ୍ୟାନେଜର ସହିତ କଥା ହେଉଛି। ସେଇଠୁ ସିଏ ବି ମୋତେ ସେଇ 5-10 ମିନିଟ୍ ପରେ ଫେର ଫୋନ୍ କରି କହୁଛି, ନା ନା, ଏଇଆ ଏଇଆ ସିଷ୍ଟମ୍, ଅମକ ଢମକ ସମକ। ସେଇଠୁ ଆମେ ଏତେ ଭଦ୍ର ଚୋର, ମାନେ କ'ଣ କହନ୍ତି ତାଙ୍କୁ, ଆରେ ଭାଇ, ଆମେ ମାନେ ଏତେ ଭଦ୍ର ଚୋର ସବୁ ଥାଆନ୍ତି, କେଉଁଠୁ ଆସନ୍ତି ଭାଇ? ଯଦି ଭାଇ ତମେ ଭିଡ଼ିଓ ଦେଖୁଛ ନା ଭାଇ, ସୁଧୁରି ଯାଅ, ସୁଧୁରି ଯାଅ। ଭାଗ୍ୟ ଭଲ ମୋ ହାବୁଡ଼ରେ ପଡ଼ିଛି, ଆଉ କିଏ ହାବୁଡ଼ରେ ପଡ଼ିଥିଲା ତମ କାମ ତମାମ କରିଦେଇଥାନ୍ତା। 3000 ଟଙ୍କା ନେଇଯାଇଥାନ୍ତା, ଫୋନ୍କୁ ବ୍ଲକ୍ କରିଦେଇଥାନ୍ତା। ତାପରେ ଅବଶ୍ୟ ସେୟା ହିଁ ହେଲା। ଯେତେବେଳେ ମାନେ ପଇସା ମୁଁ ନଦେଲି, ମୁଁ ଯେତେବେଳେ ଫୋନ୍ କଲି ତାଙ୍କୁ, ଘନ ଘନ ଫୋନ୍ କଲି, ଭାଇ କ୍ୟାମେରା କାହିଁ, କ୍ୟାମେରା କାହିଁ, କ୍ୟାମେରା କାହିଁ ଆସୁନି? ତ ଭାଇ ଫୋନ୍ ହିଁ ବ୍ଲକ୍ କରିଦେଲେ। ଭାଇ, ଇଏ କ'ଣ ହେଲା? ଛାଡ଼। ତ ମୁଁ ଧରିଲି କେମିତି ଏଇଟା ସ୍କାମ୍ ବୋଲି। ଦେଖ, ପ୍ରଥମ କଥା ସିଏ କହିଲେ, ଯିଏ ମାନେ ଯିଏ ମୋତେ ସେଲ୍ କରୁଛନ୍ତି କ୍ୟାମେରା, ସିଏ କହିଲେ କି ମୋର ଡିଫେନ୍ସରେ ମୁଁ ଅଛି, ତ ଡିଫେନ୍ସରୁ ମୁଁ ସେଲ୍ କରୁଛି, ଆମର ସ୍ପିଡ଼ ପାର୍ସଲ ଯିବ। ସିଏ ମୋତେ ପଠେଇଦେଲେ ଏଇ ବିଲ୍ଟା। ବିଲ୍ଟା ଭଲସେ ପଜ୍ କରି ଦେଖିଦିଅ। ବାସ୍, ବିଲ୍ଟା ଦେଖିଦେଲ, ପଜ୍ କରି ଦେଖିଦେଲ। ତ ବିଲ୍ରେ ପଠେଇଲେ ଭାଇ, ବିଲ୍କୁ ଏମିତି ଏଡ଼ିଟ୍ କରିଛନ୍ତି ନା ଭାଇ, ମା କସମ, ମାନେ ଏଡ଼ିଟର, ମାନେ ସେ ଯିଏ ଏଡ଼ିଟ୍ କରିଛି ନା, ତା ସାତ ଖୁରାକୁ ଜୁଆରେ। ଭାଇ, ଏତେ ବଢ଼ିଆ ଏଡ଼ିଟ୍ କେମିତି କରୁଛ ଭାଇ? ମୁଁ ବି ତ ଆଜି ପର୍ଯ୍ୟନ୍ତ ବିଲ୍ ଏଡ଼ିଟ୍ କରିପାରିଲିନି, ଫଟୋ ଏଡ଼ିଟ୍ ତ ଦୂର କଥା, ବିଲ୍ ଏଡ଼ିଟ୍ ମୁଁ କରିପାରିଲିନି, ତମେ ଏତେ ବଢ଼ିଆ ଏଡ଼ିଟ୍ କରୁଛ। ଯାହା ହଉ, ଭଲ କଥା, ବହୁତ ବଢ଼ିଆ କଥା। ସେଇଠୁ ଗଲା। ଦ୍ୱିତୀୟ କଥା ଆସିଲା କ'ଣ ନା, ଭାଇ କହିଲେ ମୁଁ ଆର୍ମିରେ ଅଛି, ଇଏରେ ଅଛି। ମୁଁ କହିଲି ଠିକ୍ ଅଛି, ଇଣ୍ଡିଆନ୍ ଆର୍ମିର ବିଲ୍ ଦେଖୁଥାଉ, ଇଣ୍ଡିଆନ୍ ବିଲ୍ ଦେଖୁଥାଉ, ଇଣ୍ଡିଆନ୍ ଆର୍ମିର ବିଲ୍ ଅଛି। ମୋର ପିଇସା ଅଛନ୍ତି ଏକ୍ସ ଇଣ୍ଡିଆନ୍ ଆର୍ମି। ମୁଁ କ'ଣ କଲି, ଆଖି ବୁଜି ଫୋନ୍ କରିଦେଲି ମୋ ପିଇସାଙ୍କ ପାଖକୁ। ମୁଁ କହିଲି, ପିଇସା, ଆଉ ଏମିତି କିଛି ଅଛି କି ଆମର ଇଣ୍ଡିଆନ୍ ଆର୍ମିର ସର୍ଭିସରେ ଏମିତି କିଛି ଅଛି କି ଶୀଘ୍ର ଆସି ପାର୍ସଲ୍ ପହଞ୍ଚିବ, କାଲି ପାର୍ସଲ୍ ରାଞ୍ଚିରୁ ଆସିକି, ଏମିତି କିଛି ସର୍ଭିସ୍ ଅଛି କି? ପିଇସା କହିଲେ, ତ ସେମିତି କିଛି ଆର୍ମିର ନାହିଁ। ମୁଁ ସିଏ ତ ଯେହେତୁ ଏକ୍ସ ଆର୍ମି ଅଛନ୍ତି, ସିଏ ବି କହିଲେ ଏମିତି କିଛି ସର୍ଭିସ୍ ତ ନାହିଁ ଆର୍ମିର, ତ ଏଇଟା ତତେ କିଏ ଖେଳୁଛି, ଏଇଟା ଫେକ୍ ଜିନିଷ, ଏଇଟା କିଛି ଇଏ ନୁହଁ। ମୁଁ କହିଲି, ଜାଣିଗଲି। ମୁଁ କହିଲି ତାହେଲେ ଠିକ୍ ଅଛି, କନଫର୍ମ ହେଇଗଲି ସେଠି। ତୃତୀୟ ଥର କନଫର୍ମେସନ୍, ଆଉ ଗୋଟେ ପୁରା କନଫର୍ମେସନ୍ କେତେବେଳେ ହେଇଗଲି ନା, ଯେତେବେଳେ ତାର ଲରି ବୟ, ଯେତେବେଳେ ମାନେ ତାର ଡେଲିଭରି ବୟ ଆସି କହିଲା କି ମୁଁ ପାଟକୁରା ତମ ଗୋଟେ ଧର୍ମଶାଳା ପାଖରେ ଠିଆ ହେଇଛି, ମୋ ଜାଗା ନାଁ ହେଉଛି, ଘର ନାଁ ହେଉଛି ପାଟକୁରା, ମୋ ଗାଁ ଏରିଆ ନାଁ ହେଉଛି ପାଟକୁରା। ସେ କହିଲା ମୁଁ ପାଟକୁରା ଗୋଟେ ଧର୍ମଶାଳା ଗୋଟେ ଡକ୍ଟରକୁ ପାର୍ସଲ ଦେଉଛି, ମୁଁ ତାପରେ ଯାଇ ତମ ପାଖରେ ପହଞ୍ଚିଯିବି, ଆଉ ଇଏ କରିବ। ଏଇଟା ଜାଣିବା କଥା ଭାଇ, ଇଏ କେଉଁ ଟାଉନ୍ ନୁହଁ ଯେଉଁଠି ମାନେ ଗୋଟେ ଧର୍ମଶାଳା କନଫର୍ମ ଅଛି। ଭାଇ, ଇଏ ହେଉଛି ପାଟକୁରା ସୁଦୁ ଗାଁ ଏରିଆ। ଏଠି ତମେ ଯେଉଁ ଧର୍ମଶାଳା କହିଲ, ମୁଁ ଧରିଦେଲି। ମୁଁ କହିଲି ଆମ ଏରିଆ ତ କେଉଁଠି ଧର୍ମଶାଳା ନାହିଁ, ଇଏ କେଉଁଠୁ ଆଇଲା ଧର୍ମଶାଳା ବି? ମୁଁ ଧରିଲି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ବି ଟ୍ୟୁସନ୍ ନେଲି, ପୁରା ବିଶ୍ୱାସ କର ଭାଇ, ଘଣ୍ଟାଏ ଟ୍ୟୁସନ୍ ନେଲି, ଘଣ୍ଟାଏ ତସଣ ଦେଲି, ତାପରେ ବାବୁ ଫୋନ୍ ବ୍ଲକ୍ କରିଦେଲେ। ତ ଭିଡ଼ିଓରେ ଆମେ ଏଇଆ ଜାଣିଲେ, ଯେଉଁ ଭିଡ଼ିଓଟା ମୁଁ କଲି ଏଇଥିପାଇଁ ଏତେ କଥା କହିବାର, ଏତେ ଜିନିଷ କରିବାର ଏଥି କାରଣ ହେଉଛି ବହୁତ ସାରା ଜିନିଷ ଏମିତି ଆସୁଛି, ଫ୍ରଡ଼୍ ଜିନିଷ। ତ ବହୁତ ଜଣ ଲୋକ ଅଛନ୍ତି, ବହୁତ ଜଣ ପିଲା ଅଛନ୍ତି ବି ମାନେ ଚାହୁଁଛନ୍ତି ଯେ ସେ ଚାହୁଁଛନ୍ତି ଯେମିତି କମ୍ ବଜେଟ୍ରେ ହେଇଯାଉ, କମ୍ ଜିନିଷରେ ହେଇଯାଉ। ଯେମିତି ମୁଁ ହେଇ ଦେଖ, ମୁଁ କହିଲି କି ହଁ, କମ୍ ବଜେଟ୍ରେ ଜିନିଷ ମିଳିଯାଉଛି, ମୁଁ କାହିଁ ଛାଡ଼ିବାକୁ ଯିବି? ଯଦି ମୁଁ ସେତିକି ଯଦି ମୋର ଜ୍ଞାନ ନଥାନ୍ତା, ମୁଁ ଯଦି ସେ ବିଲ୍ ସେତିକି ଡକୁମେଣ୍ଟରେ ଯଦି ମୁଁ ଚେକ୍ ନ କରିଥାନ୍ତି, ତ ଭାଇ ସେ ତ ମୋ ପାଖରୁ 3000 ଟଙ୍କା ଉଡ଼େଇ ନେଇଯାଇଥାନ୍ତା। ଖୋଲା କଥା। କାହା ବାପା ମା କେତେ ଖଟୁଛନ୍ତି, କାହା ବାପା ମା କ'ଣ କରୁଛନ୍ତି, କିଏ ତ ଜାଣିନାହାନ୍ତି ନା। ସେମାନେ କ'ଣ କଲେ? ସେମାନେ ଠକିକି ଖାଇଲେ। ଆମ ବାପା ମା ଖଟି ଖଟି ଆଣିବେ, ସେମାନେ ଠକିକି ନେଇଯିବେ। ତ ମୁଁ ସବୁଠୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସଜେସନ୍ କରୁଛି, ଯେଉଁମାନେ ଦେଖୁଛ ନା, ଟ୍ରଷ୍ଟେଡ଼ ଆପ୍ଲିକେସନ୍ ୟୁଜ୍ କର। ଯେମିତି ହେଲା ଫ୍ଲିପକାର୍ଟ ହେଲା କି ତୁମର ଆମାଜନ୍ ହେଲା, ଯେମିତି ତୁମର ମିନ୍ତ୍ରା ହେଲା, ଦେଖ, ଅର୍ଡ଼ର କର, ଆସୋର୍ଟେଡ଼ ଜିନିଷ ଅର୍ଡ଼ର କର, ପଇସା ଦିଅ, ଭଲ ବଜେଟ୍ ଦିଅ, ଆଣ। ନହେଲେ ତୁମର ଓଏଲ୍ଏକ୍ସରେ ବି ଫ୍ରଡ଼୍ ଆସୁଛି। ଆଉ ଇଏ ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମରେ ଯେଉଁ ଶୋ କରୁନି, ଟଙ୍କା 15,000, 13,000, 12,000 ଦେଇ ଦେଉଛନ୍ତି, ଭାଇ ସବୁ ଫେକ୍ ଜିନିଷ। କିଛି ମାନେ ଏଥିରେ କିଛି ରିଆଲିଟି ନାହିଁ, ସୁଦୁ ଫେକ୍। ହଁ, କିଏ ଗୋଟେ ଅଧେ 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 ରିଏଲ୍ ଦେଉଛନ୍ତି, ବଟ୍ ତା ଦେହରୁ ଭାଇ 90% ତୁମକୁ ଯଦି 98% ଯଦି ତୁମକୁ ଫେକ୍ ମିଳେ ନା, 2% ରିଏଲ୍ ମିଳିଲେ କିଛି ଫାଇଦା ହିଁ ନାହିଁ। ବୁଝିପାରୁଛ କଥାଟା? କନସେପ୍ଟ ବୁଝ। ତ ବି ଆୱାର ରୁହ। ମୋ ଭିଡ଼ିଓ ଯଦି ଦେଖୁଛ, କିଛି ନାହିଁ, ଆରାମସେ ବୁଝ ଜିନିଷଟା, କନସେପ୍ଟ ବୁଝ। ମୁଁ ତୁମକୁ ଭିଡ଼ିଓ କ୍ଲିପ୍ ମାନେ ଯେଉଁ ଜିନିଷ ଦେଖେଇଦିଅ। ତ ଏମିତି ବହୁତ ବହୁତ ଲୋକ ଏମିତି ଚନ୍ଦେଇଛନ୍ତି, ବାସ୍ ଏତିକି ଆଉ। ତ ଭାଇମାନେ, ଆଜି ପାଇଁ ଏତିକି ଭିଡ଼ିଓ, ଏତିକି ତ ମୋ କନସେପ୍ଟ କ୍ଲିୟର କରିବାର ଥିଲା ଏ ଭିଡ଼ିଓ। ତ ବେଶୀ ବଡ଼ ବଡ଼ ଭିଡ଼ିଓ ବନଉନି, କାହିଁକିନା ଭାଇ ଭିଡ଼ିଓ ବଡ଼ ବଡ଼ ବନେଇଲା ବେଳକୁ ଯେହେତୁ ଆମ ଚ୍ୟାନେଲ୍ ଗ୍ରୋ ହେଉନି, ତ ଗ୍ରୋ ତ କରୁନି, କାହିଁ କରୁନି ମୁଁ ତ ଜାଣିନି। ବଡ଼ ବଡ଼ ଭିଡ଼ିଓ ହେଇଯାଉଛି ବୋଲି ସେଇଥିପାଇଁ ଗ୍ରୋ କରୁନି। ମୁଁ ଚାହୁଁଛି ସର୍ଟ ସର୍ଟ ଭିଡ଼ିଓ ଚାହୁଁଛି। ଯଦି ତୁମକୁ ଦରକାର କମ୍ପାରିଜନ୍ ଭିଡ଼ିଓ କି ରିଭ୍ୟୁ ଭିଡ଼ିଓ ଦରକାର, କାହା ଉପରେ ରିଭ୍ୟୁ ଦରକାର, ତ ଫଟାଫଟ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିଦିଅ। ମୁଁ ଫଟାଫଟ ତୁମ ପାଇଁ ରିଭ୍ୟୁ ନେଇ ଆସିବି ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ। ତ ଚାଲ, ଏଇଠି କରିବା ଆଜିର ଭିଡ଼ିଓ ଏଣ୍ଡ। ପୁଣି ଦେଖାବା ଆଗାମୀ ବାଲା ଭିଡ଼ିଓରେ। ସେଇ ହିସାବରେ କହୁଛି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ଦେଖାବା ଆଗାମୀ ବାଲା ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବିଦାୟ ଦିଅନ୍ତୁ। ପୁଣି ଦେଖାବା ଗୋଟେ ଜବରଦସ୍ତ ବାଲା ଭିଡ଼ିଓରେ। ଚାଲୁ, ଆମ ଗୀତ ବାଜୁ।